ନବରଙ୍ଗପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସାଙ୍ଗକୁ ତାଳ ଦେଇ ଥଣ୍ଡା ପାନୀୟ ଓ ଫଳରସ ବିକ୍ରି ବଢ଼ିଥିବା ବେଳେ ଆଖୁ ରସ ପଡ଼ିନି ପଛରେ। ଗାଁ ଗହଳିଠାରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ଆଖୁ ରସ ପିଇ ଶୋଷ ମେଣ୍ଟାଇବାକୁ ଲୋକଙ୍କ ଭିଡ଼ ହେଉଛି। ଏହା ଥଣ୍ଡା ଓ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ଟାଇଁ ଟାଇଁ ଖରାରେ ପିଇବାକୁ ଲୋକେ ଅଧିକ ଆଗ୍ରହ ଦେଖାଉଛନ୍ତି। ନବରଙ୍ଗପୁର ସହରର ମୁଖ୍ୟ ଛକର ବିଭିନ୍ନ ସ୍ଥାନରେ ଆଖୁ ରସ ଠେଲା ଦେଖିବାକୁ ମିଳୁଛି। ଏକ ଗ୍ଲାସ ଭର୍ତ୍ତି ରସ ମାତ୍ର 10 ଟଙ୍କାରେ ମିଳିଯାଉଛି। ସହର ଦେଇ ଯାଉଥିବା ଜାତୀୟ ରାଜପଥ ପାର୍ଶ୍ୱରେ ମଧ୍ୟ ଅନେକ ଆଖୁ ରସ ଦୋକାନ ଦେଖିବାକୁ ମିଳୁଛି। ଠେଲାରୁ ଆଖୁ ରସ ପିଇବାକୁ ବାଟୋଇ ଅଟକି ଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଆଖୁ ଗଛ ଦର ଅଧିକ ରହିଥିବାରୁ ରସ ବିକ୍ରିରୁ ଲାଭ ଟିକେ କମ୍ ମିଳୁଛି ବୋଲି ମେଞ୍ଜର ଗାଁରୁ ଆସି ସହରରେ ରସ ବିକ୍ରି କରୁଥିବା ବେପାରୀମାନେ କହିଛନ୍ତି। ଦିନକୁ ସେମାନେ 1500ରୁ 2000 ଟଙ୍କାର ଆଖୁ ରସ ବିକି 500 ଟଙ୍କାରୁ ଅଧିକ ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି। କିନ୍ତୁ ରସ ଗ୍ଲାସକୁ ପୂର୍ବ ଭଳି 10 ଟଙ୍କା ରହିଥିବା ମତ ପ୍ରକାଶ କରିଛନ୍ତି।